Hello students, welcome to my e-learning channel M Edu Innovative. ଆଜି ଆମେ ସପ୍ତମ ଶ୍ରେଣୀର ଗଣିତ ବହିର ପଞ୍ଚମ ଅଧ୍ୟାୟ ପରିମେୟ ସଂଖ୍ୟା ବିଷୟରେ ଆଲୋଚନା କରିବା। ତ ଆମେ ପୂର୍ବରୁ ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା ଓ ସେମାନଙ୍କୁ ନେଇ ଚାରି ଗାଣିତିକ ପ୍ରକ୍ରିୟା ସମ୍ପାଦନ ବିଷୟରେ ଆମେ ପଢ଼ିଛୁ। ତାପରେ ଶୂନ ସହିତ ସମସ୍ତ ଗଣନ ସଂଖ୍ୟାକୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଓ ସେମାନଙ୍କ ମଧ୍ୟରେ ଚାରି ମୌଳିକ ଗାଣିତିକ ପ୍ରକ୍ରିୟା ସମ୍ବନ୍ଧରେ ମଧ୍ୟ ଆମେ ଜାଣିଛୁ। ଆମେ ଜାଣିଛେ ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା କାହାକୁ କହିବା ନା ଯେଉଁ ସଂଖ୍ୟା ଗୁଡ଼ିକୁ ଆମେ ଗଣନ ପ୍ରକ୍ରିୟାରେ ବ୍ୟବହାର କରୁ, ଯେମିତି 1, 2, 3 ଅପ୍ ଟୁ ଅସଂଖ୍ୟ ପର୍ଯ୍ୟନ୍ତ ଅଛନ୍ତି ସେମାନେ, ଏମାନଙ୍କୁ ଆମେ କ'ଣ କହିବା? ଗଣନ ସଂଖ୍ୟା କହିବା। ଏବଂ ଏ ଗଣନ ସଂଖ୍ୟା ସହିତ ଶୂନକୁ ସଂଲଗ୍ନ କଲେ ଆମେ ପାଇବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଆମେ ପାଇବା। ଏମାନଙ୍କର ଚାରି ମୌଳିକ ଗାଣିତିକ ପ୍ରକ୍ରିୟା ମାନେ ଯୋଗ, ବିୟୋଗ, ଗୁଣନ, ହରଣ ବିଷୟରେ ଆମେ ମଧ୍ୟ ପଢ଼ି ସାରିଛୁ। ତେବେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସହିତ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସମ୍ବନ୍ଧରେ ଜାଣିଛୁ। ଉକ୍ତ ସଂଖ୍ୟାମାନଙ୍କ ସମ୍ପୃକ୍ତ ଚାରି ଗାଣିତିକ ପ୍ରକ୍ରିୟା ସେମାନଙ୍କର ଧର୍ମ ବିଷୟରେ ମଧ୍ୟ ଆମେ ଜାଣିଛୁ, ଯେମିତି ସମ୍ବୃତ୍ତି ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ, ବଣ୍ଟନ ନିୟମ, ଏଇସବୁ ଧର୍ମ ବିଷୟରେ ଆମେ ଜାଣିସାରିଛୁ। ଭଗ୍ନ ସଂଖ୍ୟା ବିଷୟରେ ମଧ୍ୟ ଆମେ ଜାଣିଛୁ, ଯେଉଁଥିରେ ଭଗ୍ନାଂଶର ଲବ ଓ ହର ରହିଥାଏ। ତେବେ ଆମେ ଏହି ଅଧ୍ୟାୟରେ ସଂଖ୍ୟା ପଦ୍ଧତି ସମ୍ପର୍କରେ ଅଧିକା ଜାଣିବା ବା ଆଲୋଚନା କରିବା। ଦେଖିବା ତ ପରିମେୟ ସଂଖ୍ୟାର ଆବଶ୍ୟକତା କ'ଣ ପଡ଼ିଲା ଦେଖିବା। ଆମେ ଜାଣିଛେ ଭଗ୍ନ ସଂଖ୍ୟା କାହାକୁ କହିବା ନା ଯେଉଁ ସଂଖ୍ୟାର ଲବ ଆଉ ଗୋଟେ ହର ଥିବ ତାକୁ ଆମେ ଭଗ୍ନ ସଂଖ୍ୟା କହିବା, ଏବଂ ଉଭୟ ଯୁକ୍ତାତ୍ମକ ବା ଧନାତ୍ମକ ହେଇଥିବେ ତାକୁ କହିବା ଭଗ୍ନ ସଂଖ୍ୟା କହିବା। 1/2 ଏକ ଭଗ୍ନ ସଂଖ୍ୟା, ମୁଁ କହିବି -1/2, ଏହା ଏକ ଭଗ୍ନ ସଂଖ୍ୟା ହେବ କି? ହେବ ନାହିଁ, ଏହା ଏକ ପରିମେୟ ସଂଖ୍ୟା ହେବ। କ'ଣ ପରିମେୟ ସଂଖ୍ୟା ଦେଖିବା। ଏ ପରିମେୟ ସଂଖ୍ୟା କହିଲେ ଆମେ ବୁଝିବା ଯେଉଁ ସଂଖ୍ୟାକୁ ଆମେ ଲବ ବାଇ ହର ବା ନୁମେରେଟର ବାଇ ଡିନୋମିନେଟର ଭାବରେ ଆମେ ପ୍ରକାଶ କରିପାରିବା ଏବଂ ହର କେବେ ହେଲେ ଶୂନ ସହିତ ସମାନ ହେଇନଥିବ ଏବଂ ଲବ ଆଉ ହର ଉଭୟ ପୂର୍ଣ୍ଣ ସଂଖ୍ୟା ହେଇଥିବେ। ଆମେ ଜାଣିଛେ କାହାକୁ କହିବା ପୂର୍ଣ୍ଣ ସଂଖ୍ୟା ନା ଶୂନ ସମେତ ସମସ୍ତ ଧନାତ୍ମକ ସଂଖ୍ୟା ସମସ୍ତ ଋଣାତ୍ମକ ସଂଖ୍ୟାକୁ ନେଇକି ପୂର୍ଣ୍ଣ ସଂଖ୍ୟା ପରିସର ଗଠିତ ହେଇଛି। ତେବେ ମନେକର ତୁମେ ଗଣିତରେ 100ରୁ 45 ନମ୍ବର ପାଇଛ। ଏହି 100ରୁ 45କୁ ସଂଖ୍ୟା ରୂପରେ ଆମେ କ'ଣ ଲେଖିବା? ଆମେ ଲେଖିପାରିବା 45 ବିଭକ୍ତକ 100। 45 ବିଭକ୍ତ 100କୁ ଏକ ଭଗ୍ନ ସଂଖ୍ୟା ବୋଲି ତୁମେ ଜାଣିଛ। ସେହିପରି ଜଣେ 100 ଟଙ୍କାର ପରିବା କିଣି ତାକୁ ବିକିବାରୁ ତା'ର 38 ଟଙ୍କା କ୍ଷତି କରିଥିବା କଥାକୁ 100 ଟଙ୍କା କ୍ଷତି 38 ଟଙ୍କା କୁହାଯାଏ। ଏହି କ୍ଷେତ୍ରରେ କ୍ଷତି 38 ଟଙ୍କା ଅଥବା ଲାଭ କେତେ ହେଲା? ମାଇନସ୍ 38 ଟଙ୍କା ବୋଲି ଆମେ କହିବା। କ୍ଷତି ମାନେ ଏଠି ତା'ର ମୂଳରୁ କମିଯାଇଛି, ମାନେ ଏଠି କ'ଣ ଲେଖିବା? ଲାଭ କେତେ ହେଲା ନା ମାଇନସ୍ 38 ଟଙ୍କା ଆମେ କହିବା। ତେବେ 100 ଟଙ୍କାରେ 38 ଟଙ୍କା ମାଇନସ୍ 38 ଟଙ୍କା ଲାଭକୁ ଆମେ ଲାଭ ମାଇନସ୍ 38 ବାଇ 100 ଭାବରେ ଆମେ ଲେଖିଥାଉ। ତେବେ ଆମେ ଜାଣିଛେ ସଂଖ୍ୟା ରେଖା କାହାକୁ କହିବା? ସଂଖ୍ୟା ରେଖା କାହାକୁ କହିବା? ଏକ ସମତଳ ଉପରେ ଅବସ୍ଥିତ ଅସଂଖ୍ୟ ବିନ୍ଦୁମାନଙ୍କର ସମାହାର ଉଭୟ ଦିଗରେ ଦିଗ ପରିବର୍ତ୍ତନ ନକରି ବିସ୍ତୃତ ହୋଇ ରହିଥିବ ଏବଂ ପ୍ରତ୍ୟେକ ବିନ୍ଦୁ ସହିତ ଆମେ ଗୋଟିଏ ଗୋଟିଏ ପୂର୍ଣ୍ଣ ସଂଖ୍ୟାକୁ ଉଭୟ ପାର୍ଶ୍ୱରେ ସମ ଦୂରତାରେ ଆମେ ସ୍ଥାପନ କଲେ ତାହାକୁ ଆମେ କ'ଣ କହିବା? ସଂଖ୍ୟା ରେଖା ବା ନମ୍ବର ଲାଇନ୍ ଆମେ କହିବା। ମଝିରେ ଆମେ କ'ଣ ରଖିଛେ? ଶୂନ ରଖିଛେ ପୂର୍ଣ୍ଣ ସଂଖ୍ୟାର, ଡାହାଣକୁ ପ୍ଲସ୍ ସଂଖ୍ୟା ବା ଧନ ସଂଖ୍ୟା ରଖିଛେ, ବାମକୁ ରଖିଛେ ମାଇନସ୍ ସଂଖ୍ୟା ବା ଋଣ ସଂଖ୍ୟା ଆମେ ରଖିଛେ। ଏହାକୁ ଆମେ କ'ଣ କହିବା? ଆମେ କହିବା ସଂଖ୍ୟା ରେଖା କହିବା। ତେବେ ଶୂନ ଠାରୁ ଡାହାଣ ପଟକୁ ଆମେ ଗଲେ ମୂଲ୍ୟର କ୍ରମ ବୃଦ୍ଧି ଘଟିଥାଏ, ଶୂନ ଠାରୁ ବାମକୁ ଆମେ ଗଲେ ମୂଲ୍ୟର କ୍ରମ ହ୍ରାସ ଘଟିଥାଏ। ଆମେ ଜାଣିଛେ ଏହାକୁ ସଂଖ୍ୟା ରେଖା ଆମେ କହିବା। ତେବେ ଆମେ ଜାଣିବା ଗୋଟେ ଯୋଗାତ୍ମକ ବିଲୋମୀ କାହାକୁ କହିବା। ପିଲେ କହିଲ, ମନେକର ମୁଁ 5 ଲେଖିଛି, 5ରେ କେତେ ଯୋଗ କଲେ 0 ହେବ କହିଲ? ଏଠି -5 ଯୋଗ କଲେ ଆମର 0 ଆସୁଛି। ବୁଝିପାରିଲ ପିଲେ? ତେବେ ସେମିତି ମୁଁ କହିବି -3/2ରେ କେତେ ଯୋଗ କଲେ 0 ହେବ? ନା ଏଠି +3/2 ଆମେ ଯୋଗ କଲେ 0 ହେବ। ତେବେ ଆମେ -3କୁ +3/2ର, ସରି, -3/2କୁ +3/2ର ଯୋଗାତ୍ମକ ବିଲୋମୀ କହିବା ବା +3/2କୁ -3/2ର ଯୋଗାତ୍ମକ ବିଲୋମୀ କହିବା। କାରଣ ଏଇ ଦୁଇଟି ସଂଖ୍ୟାର ଯୋଗଫଳରେ ଆମେ କ'ଣ ପାଉଛେ? 0 ପାଇପାରୁଛେ। ତେବେ ଆଉ ଜାଣିବା, ସେମିତି ଜାଣିବା କ'ଣ ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସହ ସମସ୍ତ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଏବଂ ଭଗ୍ନ ସଂଖ୍ୟା ଓ ସେମାନଙ୍କର ଯୋଗାତ୍ମକ ବିଲୋମୀକୁ ଏକତ୍ର ନେଇ ପରିମେୟ ସଂଖ୍ୟା ସମୂହ ଗଠିତ ହୋଇଥାଏ। ତେବେ ମୁଁ କହିବି ପି ବାଇ କ୍ୟୁ ମାନେ ଲବ ବିଭକ୍ତକ ହର ଏବଂ q is not equal to 0 ଏବଂ p q belongs to Z set। ଲବ ଆଉ ହର ଉଭୟ ପୂର୍ଣ୍ଣ ସଂଖ୍ୟା ହେଇଥିବେ, ହର କେବେ ହେଲେ 0 ସହ ସମାନ ହେବ ନାହିଁ। ତେବେ ଆମେ ସେମାନଙ୍କୁ କ'ଣ କହିବା? ପରିମେୟ ସଂଖ୍ୟା କହିବା। ତେବେ ସମସ୍ତ ଗଣନ ସଂଖ୍ୟା ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା, ସମସ୍ତ ପୂର୍ଣ୍ଣ ସଂଖ୍ୟା ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା, ସମସ୍ତ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମଧ୍ୟ ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା। ଦେଇଛି ଏଠି, ଯେଉଁ ସଂଖ୍ୟାକୁ ପି ବାଇ କ୍ୟୁ ରୂପରେ ପ୍ରକାଶ କରି ହେଉଥିବ ତାହା ଏକ ପରିମେୟ ସଂଖ୍ୟା, ଯେଉଁଠାରେ ପି ଓ କ୍ୟୁ ଉଭୟ ପୂର୍ଣ୍ଣ ସଂଖ୍ୟା ହେଇଥିବେ ଏବଂ କିର ମୂଲ୍ୟ 0 ହେଉନଥିବ, ତାକୁ ଆମେ କ'ଣ କହିବା ନା ପରିମେୟ ସଂଖ୍ୟା କହିବା। ଏବେ ଦେଖିବା ଧନାତ୍ମକ ଓ ଋଣାତ୍ମକ ପରିମେୟ ସଂଖ୍ୟା କହିବା। ଦେଖିବା ପିଲେ, ମୁଁ କହିବି 3/2, 4/5, 1/2। ଦେଖ, ଏ ଲବ ଆଉ ହର ପ୍ରତ୍ୟେକ ଭଗ୍ନାଂଶର, ପ୍ରଥମତଃ ଏମାନେ ଏକ ଭଗ୍ନ ସଂଖ୍ୟା ଏବଂ ଉଭୟ ଲବ ଓ ହର ଯୁକ୍ତାତ୍ମକ ବା ଧନ ସଂଖ୍ୟା ଅଟନ୍ତି। ତେଣୁ କ'ଣ କହିବା? ଏମାନେ ଧନାତ୍ମକ ପରିମେୟ ସଂଖ୍ୟା ଏମାନଙ୍କୁ ଆମେ କହିବା, ଯେହେତୁ ଏମାନେ ଲବ ଆଉ ହର ଉଭୟ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଅଟନ୍ତି। ତେବେ ଦେଖିବା ସେମିତି ମୁଁ ଲେଖିବି -1/2, -1/2 ଲେଖିଲେ କ'ଣ ହେବ? ଦେଖ, ଏଠି ଲବଟା ଅଛି ମାଇନସ୍ ସଂଖ୍ୟା, ହରଟା ଅଛି ପ୍ଲସ୍ ସଂଖ୍ୟା। ଲବ ଆଉ ହର ମଧ୍ୟରୁ ଯେକୌଣସି ଗୋଟିଏ ସଂଖ୍ୟା ଯଦି ଆମର କ'ଣ ହେବ, ମାଇନସ୍ ସଂଖ୍ୟା ରହିବ ବା ପୂର୍ଣ୍ଣ ସଂଖ୍ୟା ରହିବ, ତେବେ କ'ଣ ହେବ? ତେବେ ତାହାକୁ ଆମେ ଋଣାତ୍ମକ ପରିମେୟ ସଂଖ୍ୟା ଆମେ କହିବା। ବୁଝିଲେ ପିଲେ? ତେବେ ଋଣାତ୍ମକ ପରିମେୟ ସଂଖ୍ୟା ବିଷୟରେ ଆମେ ଜାଣିଲେ, ଧନାତ୍ମକ ପରିମେୟ ସଂଖ୍ୟା ବିଷୟରେ ମଧ୍ୟ ଜାଣିଲେ। ଆଉ ଗୋଟେ ସେମିତି ଏକ୍ଜାମ୍ପଲ୍ ଦେଖିବା, 0 ବାଇ -3 ଲେଖିବା। ଦେଖ, ଏଠି ଆମେ ଜାଣିଛେ 0 by something equal to 0। ଏହା ଏକ ପରିମେୟ ସଂଖ୍ୟା ହେବ, କାହିଁକି ନା ଏହା ଲବ ବିଭକ୍ତକ ହର ଅଛି ଏବଂ ହରଟା 0 ସହ ସମାନ ନୁହେଁ। ଏହାକୁ ପରିମେୟ ସଂଖ୍ୟା କହିବା, କିନ୍ତୁ ଏହାର ମୂଲ୍ୟ ହେଉଛି 0। କେତେ? 0 ସହିତ ସମାନ। ଏବେ ଦେଖିବା, ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା ବୋଲି ଆମେ ଆଗରୁ ଜାଣିଛେ, ଯେହେତୁ ଏହାର ଲବ ଆଉ ହର ଅଛି ଏବଂ କ'ଣ ହେବ ନା ଏହାର ହରଟା 0 ସହ ସମାନ ନୁହେଁ। ଦେଖିବେ ପରିମେୟ ସଂଖ୍ୟାର ପ୍ରାମାଣିକ ରୂପ। ପ୍ରାମାଣିକ ରୂପ ବୋଲେ କ'ଣ ନା ଆମେ ମନେକର ଅଛି 4/8 ଅଛି। ପ୍ରାମାଣିକ ରୂପ ଆର ବାହାର କଲେ କ'ଣ ହେବ ନା ଲବ ଆଉ ହରର କ'ଣ କରିବା, ଆମେ ଗସାଗୁ ବାହାର କରିବା, ସାଧାରଣ ଗସାଗୁ ଗରିଷ୍ଠ ସାଧାରଣ ଗୁଣିତକ ଆମେ ବାହାର କରିବା। କେତେ ହେବ? 4 ଆଉ 8ର ଗସାଗୁ କେତେ ହେବ ନା 4 ହେବ। ଏଇ ଗସାଗୁ ଦ୍ୱାରା ଉଭୟ ଲବ ଆଉ ହରକୁ ଆମେ ଭାଗ କରିବା। ଲବକୁ 4 ଭାଗ କରିବା, ହରକୁ ମଧ୍ୟ 4 ଭାଗ କରିବା। କେତେ ହେବ? 1/2 ହେବ। ଏହାକୁ ଆମେ ପ୍ରାମାଣିକ ରୂପ କହିବା ବା 4/8ର ପ୍ରାମାଣିକ ରୂପ ଆମେ କହିବା। ବୁଝିଲ ପିଲେ? ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି, 3/5 ଅଛି। 3/5ର ଲବ ଆଉ ହରର ଗସାଗୁ କେତେ ହେବ? 1 ହେବ। କେତେ ହେବ? 1। କାହିଁକି ନା ଲବ ଆଉ ହର ଉଭୟ କି ସଂଖ୍ୟା? ମୌଳିକ ସଂଖ୍ୟା। ତେଣୁ ଆମେ କ'ଣ କରିବା? 3 ଆଉ 5କୁ ଯଦି ଆମେ 1 ଦ୍ୱାରା ଭାଗ କରିବା, ସେଇ 3/5 ଆମକୁ ମିଳିବ। ତେବେ ଆମେ କ'ଣ ବୁଝିଲେ ନା 3/5ର ପ୍ରାମାଣିକ ରୂପ 3/5। କିଛି ପରିବର୍ତ୍ତନ ହେଉନାହିଁ, କାରଣ ଏମାନଙ୍କର ଗସାଗୁ 1 ହେଉଛି। ତେଣୁକରି ଆମେ ଲବ ଆଉ ହରର ଗସାଗୁ ବାହାର କରିବା ବା ଗରିଷ୍ଠ ସାଧାରଣ ଗୁଣିତକ ବାହାର କରିବା। ଉଭୟ ଲବ ଆଉ ହରକୁ ଗସାଗୁ ଦ୍ୱାରା ଭାଗ କରିବା। ଯେଉଁ ଭଗ୍ନାଂଶ ବା ଯେଉଁ ସଂଖ୍ୟା ମିଳିବ ତାହାକୁ ଉକ୍ତ ସଂଖ୍ୟାର ପ୍ରାମାଣିକ ରୂପ ଆମେ କହିବା। ଏବେ ଦେଖିବା, ସେମିତି ଦେଇଛି ଏଠି -45/60ର ପ୍ରାମାଣିକ ରୂପ ବାହାର କର। 45 ଆଉ 60ର କେତେ ଗସାଗୁ ହେବ? 3 ହେବ। 3କୁ ଆମେ ଉଭୟ ଲବ ଆଉ ହରକୁ ଭାଗ କଲେ ଶେଷକୁ ମିଳିଲା କ'ଣ? -3/4 ମିଳିଲା। ବୁଝିପାରିଲ ପିଲେ? ଆମେ ଏଇଭଳି ଭାବରେ ଆମେ ପ୍ରାମାଣିକ ରୂପ ଭଗ୍ନାଂଶମାନଙ୍କର ବା ପରିମେୟ ସଂଖ୍ୟାମାନଙ୍କର ଆମେ ନିର୍ଣ୍ଣୟ କରିପାରିବା। ଏବେ ଦେଖିବା ପରିମେୟ ସଂଖ୍ୟାକୁ ସଂଖ୍ୟା ରେଖାରେ ପ୍ରକାଶ କରିବା। ଆମେ ଜାଣିଛେ, ମୁଁ କହିଥିଲି ପୂର୍ବରୁ ଯେ ସଂଖ୍ୟା ରେଖା କହିବା, ତା ସଂଜ୍ଞା କହିଥିଲି। ମୁଁ କହିବି 1/2କୁ ସଂଖ୍ୟା ରେଖାରେ ପ୍ରକାଶ କର। ଆମେ କ'ଣ କହିବା ନା 0 ଆଉ 1 ମଧ୍ୟରେ 1/2 ରହିବ। ଏହା ଏକ କି ଭଗ୍ନ ସଂଖ୍ୟା? ଏଟା ହେଉଛି ପ୍ରକୃତ ଭଗ୍ନ ସଂଖ୍ୟା। ଯେତେକ ସବୁ ପ୍ରକୃତ ଭଗ୍ନ ସଂଖ୍ୟା ସେ କ'ଣ ରହିବେ? 0 ଆଉ 1 ମଧ୍ୟରେ ରହିବେ। ଯେହେତୁ ଏହା ପଜିଟିଭ୍ ସଂଖ୍ୟା ବା ଧନାତ୍ମକ ସଂଖ୍ୟା, ଏହା 0 ଆଉ 1 ମଧ୍ୟରେ ଡାହାଣ ପାର୍ଶ୍ୱରେ ରହିବେ। ଯଦି ଏଇଟା -1/2 ହେଇଯିବ, ତେବେ ବାମ ପାର୍ଶ୍ୱରେ ରହିବେ 0 ଆଉ -1 ମଧ୍ୟରେ ଇଏ ରହିବ। କିଏ? -1/2। ତେବେ ଆମେ ସଂଖ୍ୟା ରେଖାରେ ପରିମେୟ ସଂଖ୍ୟାକୁ ଆମେ ପ୍ରକାଶ କରିବା କି ଜାଣିଲେ। ଆଉ ଅଛି ଗୋଟେ ଏକ୍ଜାମ୍ପଲ୍ ସ୍ୱରୂପ 3/2 ଅଛି। କ'ଣ କରିବା ଆକୁ? ଆକୁ ମିଶ୍ର କରିବା। ମିଶ୍ର ଭଗ୍ନାଂଶ କଲା ପରେ 2 କେ 2 1, 1 ପୂର୍ଣ୍ଣ 1/2 ହେବ। ତେବେ 1 ପୂର୍ଣ୍ଣ ସଂଖ୍ୟା ଆସିଲା ଆଉ କିଛି ଗୋଟେ ଭଗ୍ନ ସଂଖ୍ୟା ଆସିଲା। ଏହା ଯେହେତୁ ପଜିଟିଭ୍ ସଂଖ୍ୟା ଅଛି, ତାହେଲେ 1 ପରେ ବା 1 ଆଉ 2 ମଝିରେ ରହିବ। ତାହେଲେ 1 ପୂର୍ଣ୍ଣ ସଂଖ୍ୟା ଆସିଲା, ତାପରେ 1 2ର ଯେଉଁ ଡିଷ୍ଟାନ୍ସ ଅଛି, ଯେଉଁ ଦୂରତା ଅଛି, ତାକୁ 2 ଭାଗ କରିବା। 2 ଭାଗ କଲା ପରେ ତାର ଅଧା ନେବା। ତାହେଲେ 1 ପୂର୍ଣ୍ଣ, ଏଇଟା ହେଉଛି, ଏଇ ପଏଣ୍ଟଟା ହେଉଛି କ'ଣ ନା 1.1/2। ଆମେ ସଂଖ୍ୟା ରେଖାରେ ଏଭଳି ପ୍ରକାଶ ଆମେ କରିପାରିବା। ତେବେ ଦେଖିବା କିଛି ଏକ୍ଜାମ୍ପଲ୍ ଦେଇଛି, ସଂଖ୍ୟା ରେଖାରେ ଉପସ୍ଥାପନ କରିବା ପାଇଁ ଦେଇଛି। 5/3 -5/3କୁ ସଂଖ୍ୟା ରେଖାରେ ପ୍ରକାଶ କର। ସେମାନେ ଏହାକୁ ମିଶ୍ର କରିବା। ମିଶ୍ର କଲା ପରେ ଯଦି ପ୍ଲସ୍ ଚିହ୍ନ ଅଛି ତେବେ ଡାହାଣ ପଟେ ଉପସ୍ଥାପନ କରିବା, ମାଇନସ୍ ସଂଖ୍ୟା ଯେଉଁ ଅଛି ତାହେଲେ ବାମ ପଟେ, ଶୂନର ବାମ ପଟେ ଆମେ ଉପସ୍ଥାପନ କରିପାରିବା। ଏଇଠି ସେ ଦର୍ଶାଇଛି, ଏଇଠି ତଳେ 5/3 ପ୍ଲସ୍ ଅଛି ଯେହେତୁ ଏ 0, ଦେଖ ଏଠି 5/3କୁ ମିଶ୍ର କରିବା, କେତେ ହେବ? 1.2/3। 1 ପୂର୍ଣ୍ଣ ସଂଖ୍ୟା ଆସିଲା, ଆଉ 1 ଆଉ 2 ମଧ୍ୟରେ ଯେଉଁ ଗ୍ୟାପ୍ ଅଛି ତାକୁ ଆମେ 3 ଭାଗ କରିବା, 3 ଭାଗରୁ 2 ଭାଗ ନେବା। ସେଇ ପଏଣ୍ଟଟାକୁ ଆମେ କ'ଣ କହିବା ନା 5/3 ଭଗ୍ନ ସଂଖ୍ୟାକୁ ଆମେ ଉପସ୍ଥାପନ କରିପାରିବା। ସେମିତି ଯେହେତୁ -5/3ଟା ଅଛି, ଋଣ ସଂଖ୍ୟା ଅଛି, ସେମିତି ୟାକୁ ବାମ ପଟେ ମଧ୍ୟ ସେଇ -1 ପୂର୍ଣ୍ଣ ସଂଖ୍ୟା ଆଉ -2 ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଆମେ 3 ଭାଗରୁ 2 ଭାଗ ନେବା। ତେବେ ଏଇଭଳି ଆମେ ପ୍ରକାଶ ଆମେ କରିପାରିବା। ଆଉ ପିଲାମାନେ, ଅଭ୍ୟାସ କାର୍ଯ୍ୟ 5.1 ଆକୁ ତୁମେ ହୋମୱାର୍କ କରିବ, ଯାହା ନ ଆସିବ ମୋତେ କମେଣ୍ଟରେ ପଚାରି ପାରିବ। ଆମେ ଦେଖିବା ତାପରେ ପରିମେୟ ସଂଖ୍ୟାରେ 4 ମୌଳିକ ଗାଣିତିକ ପ୍ରକ୍ରିୟା।
ଆମେ ଜାଣିଛେ ଚାରି ମୌଳିକ ଗାଣିତିକ ପ୍ରକ୍ରିୟା କେଉଁ ଗୁଡ଼ାକ ନା ଯୋଗ, ବିୟୋଗ, ଗୁଣନ, ହରଣ। ଦୁଇଟି ପରିମେୟ ସଂଖ୍ୟାକୁ ଆମେ ଯୋଗ କରି ଶିଖିବା, ବିୟୋଗ କରି ଶିଖିବା, ଗୁଣନ କରି ଶିଖିବା ଆଉ ହରଣ କରି ମଧ୍ୟ ଶିଖିବା। ତ ମନେକର ଦୁଇଟା ପରିମେୟ ସଂଖ୍ୟା ନେବା 2/3, ଆଉ ଗୋଟେ ଆସିଲା -4 ବାଇ, ଦେଖିବା ଆଉ ଥରେ 2/3, ଆଉ ଗୋଟେ -4/3। ଦୁଇଟା କି ସଂଖ୍ୟା? ଦୁଇଟା ଏକ ପରିମେୟ ସଂଖ୍ୟା। ପ୍ରକ୍ରିୟା କ'ଣ ନା ଯୋଗ ପ୍ରକ୍ରିୟା। ଲସାଗୁ କେତେ ହେବ? 3 ହେବ। ତାପରେ 2 ମିଶାଣ -4 ହେଲା, କେତେ ଆସିବ? ଉପରେ ଲବ -2 ଆସିବ, ତଳେ ଆସିବ 3। ଏଇଭଳି ଆମେ ଯୋଗ, ଆମେ ପରିମେୟ ସଂଖ୍ୟାମାନଙ୍କର ଯୋଗ ପ୍ରକ୍ରିୟା ଆମେ ଜାଣିଲେ। ତେବେ ଦେଖିବା ତାପରେ ଯୋଗ ପ୍ରକ୍ରିୟା ଅନେକ ଦେଇଛି ଏଠି, ଆମର ଦେଇଛି ଏଠି ଯୋଗ କରିବା ପାଇଁ। ଆମେ ଶିଖିଛେ ଯୋଗ କେମିତି କରିବା, ତାକୁ ତୁମେ କରିବ। ଏକ୍ଜାମ୍ପଲ୍ ଦେଇଛି ଏଠି, ଏ ଏକ୍ଜାମ୍ପଲ୍ଟା କଲେ ବୁଝିପାରିବ କେମିତି ହେଇଛି। ଏ ତଳେ ଏଠି ସିଏ ସମାଧାନ ଦେଇଛି। ଦୁଇଟି ସମହର ବିଶିଷ୍ଟ ପରିମେୟ ସଂଖ୍ୟାର ଯୋଗ କଲାବେଳେ ଯୋଗଫଳର ହରକୁ ସମାନ ରଖାଯାଇ ଲବ ଦୁଇଟିର ଯୋଗଫଳକୁ ଲବ ଭାବେ ବ୍ୟବହାର କରାଯାଏ। ଆମେ ଜାଣିଛେ, ଏଇଠି ଦେଖ, ଏଇଠି ଅଛି 3/7 ପ୍ଲସ୍ -6/7 ଅଛି। ଦୁଇଟା ଏକର ହର ସମାନ ଅଛି। ହର ସମାନ ଥିଲେ ସେ ଲସାଗୁ ସେଇ 7 ହେବ। ଉଭୟ ଲବକୁ ଆମେ ଯୋଗ କରିବା, ଯୋଗଫଳ ଯେତିକି ହେବ ସେଇଟା ତାହା ଲବରେ ରହିବ, ସେ ହର ସମାନ ହେଇକି ରହିବ। ତେଣୁକରି ଆମେ ଏଇଭଳି ଆମେ ସମହର ବିଶିଷ୍ଟ ଭଗ୍ନାଂଶ ଗୁଡ଼ିକୁ ବା ପରିମେୟ ସଂଖ୍ୟା ଗୁଡ଼ିକୁ ଆମେ ଯୋଗ କରିବା ଶିଖିଲେ। ତାପରେ ଦେଖିବା ଏଠି ଯେଉଁଟା ସମାନ ନାହିଁ, ଯେଉଁ ପରିମେୟ ସଂଖ୍ୟାର ହର ସମାନ ନାହିଁ ବା ସେମାନେ ସମହର ବିଶିଷ୍ଟ ନୁହନ୍ତି, ତାକୁ ସେମିତି ଯୋଗ କରିବା। 5/3 ଅଛି ଗୋଟେ, 5/3 ଯୋଗ କରିବା 3/5ରେ। ଦେଖ, ଆର 3 ଅଛି ହର, ଆର 5 ଅଛି, ସମାନ ନାହାନ୍ତି। ଲସାଗୁ ନେବା 3/5ର, 3 ଆଉ 5ର କ'ଣ ହେବ? 15 ହେବ। 15କୁ 3ରେ ଭାଗ କରି ପ୍ରଥମ ଭଗ୍ନାଂଶର ହରରେ ଭାଗ କରିବା, କେତେ ଆସିବ? 5 ଆସିବ। ପୁଣି ଲବରେ ଗୁଣିବା, 5 ପଞ୍ଚା 25। ଯୋଗ ସେମିତି 15 ହରଣ ଦ୍ୱିତୀୟ ଭଗ୍ନାଂଶର ହର କେତେ ଆସିବ? 3 ଆସିବ ଭାଗଫଳ। 3କି ଆମେ ଦ୍ୱିତୀୟ ଭଗ୍ନାଂଶର ହର ଲବରେ ଗୁଣିବା, 3 ତିରିକି 9, କେତେ ଆସିବ? ଆସିବ 34/15। ଏତିକି ଆସିବ। ଆକୁ ମିଶ୍ର କଲେ ମଧ୍ୟ ହେବ 2.4/15। ଏଇଭଳି ଭାବେ କ'ଣ କରିବା ନା ଯଦି ଆମର ସମହର ବିଶିଷ୍ଟ ଭଗ୍ନାଂଶ ବା ପରିମେୟ ସଂଖ୍ୟା ନାହାନ୍ତି, ଆମେ କ'ଣ କରିବା? ଉଭୟ ଭଗ୍ନାଂଶର ହରମାନଙ୍କର ଲସାଗୁ ନେବା। ଲସାଗୁ ନେଇ ଯେଉଁ ପ୍ରକ୍ରିୟାରେ ମୁଁ କହିଲି, ଲସାଗୁକୁ ପ୍ରଥମ ଭଗ୍ନାଂଶର ହରରେ ଭାଗ କରିବା, ଯାହା ଭାଗଫଳ ପଡ଼ିଲା ତାହାକୁ ତା ଲବରେ ଗୁଣିବା, ଲେଖିବା, ଯୋଗ ଚିହ୍ନ ଦେବା। ସେଭଳି ଭାବରେ ଲସାଗୁକୁ ଦ୍ୱିତୀୟ ଭଗ୍ନାଂଶ ହରରେ ଭାଗ କରିବା, ଭାଗଫଳକୁ ଲବରେ ଗୁଣିବା, ଲେଖିବା, ତା ଯୋଗ କଲା ପରେ ଲବ ଲେଖିବା ଏବଂ ହର ଲେଖିବା। ଆବଶ୍ୟକ ପଡ଼ିଲେ ଯଦି ଅପ୍ରକୃତ ଭଗ୍ନାଂଶ ଅଛି ତାକୁ ମିଶ୍ର କରିକି ଆମେ ଲେଖିବା। ତେବେ ଅଭ୍ୟାସ କାର୍ଯ୍ୟ 5.2 ମଧ୍ୟ ତୁମକୁ କରିବାକୁ ଦିଆଗଲା। ଏଠି ଅଛି ନିମ୍ନଲିଖିତ ପରିମେୟ ସଂଖ୍ୟାମାନଙ୍କୁ ଯୋଗ କରିବା। ଯୋଗ ଶିଖିଛି ବର୍ତ୍ତମାନ, ଯୋଗ ଶିଖିଛେ, ଯୋଗ କରିପାରିବା। ମାନ ନିର୍ଣ୍ଣୟ କର, ସେ ଯୋଗ ପ୍ରକ୍ରିୟାକୁ ମଧ୍ୟ ଦ୍ୱିତୀୟ କୋଶ୍ଚିନ୍ରେ ଦେଇଛି। ତୁମେ ସବୁ ସହଜ କୋଶ୍ଚିନ୍ ତୁମେ କରିପାରିବ। ବୁଝିଲ ପିଲେ? ତ ଆଜି କ୍ଲାସ୍ ପାଇଁ ଏତିକି ଥାଉ। ତାପରେ ଆମେ ଦ୍ୱିତୀୟ ଗାଣିତିକ ପ୍ରକ୍ରିୟା ପରିମେୟ ସଂଖ୍ୟାର ବିୟୋଗ ମଧ୍ୟ ବହୁତ ସହଜ, ତାହାକୁ ଆମେ ଶିଖିବା। ଧନ୍ୟବାଦ।